ଆମେ ଏକ ଏପରି ସମାଜରେ ରହିଥାନ୍ତି ଯେଉଁଠି ସୁନ୍ଦରତାକୁ ରଙ୍ଗରେ ଦେଖାଯାଇଥାଏ, ଶିକ୍ଷାକୁ ମାର୍କରେ ତୁଳନା କରାଯାଏ ଏବଂ ସମ୍ମାନ ଟଙ୍କା ଦେଖିକରି ଦିଆଯାଇଥାଏ। ଯେବେକି ଜୀବନର ସତ୍ୟତା ତାହା ଅଟେ କି ଆପଣଙ୍କ ପରିଚୟ ଆପଣଙ୍କ କର୍ମରୁ ହୋଇଥାଏ, ନଚେତ ଗୋଟିଏ ନାମରେ ତ ହଜାର ଲୋକ ହୋଇଥାନ୍ତି। ଏଥିପାଇଁ ଜୀବନରେ କିଛି ହେବାର ଅଛି, କିଛି ବଡ଼ କରିବାର ଅଛି ତ ନିଜର କାମ ଓ ପରିଶ୍ରମ ଉପରେ ଦୃଷ୍ଟି ଦିଅ। କାହିଁକି ନା ପରିଶ୍ରମ ଆଗରେ ଭାଗ୍ୟର ଏତେ ଶକ୍ତି ନାହିଁ କି ସେ ଆପଣଙ୍କ ସ୍ୱପ୍ନକୁ ପୂରଣ ହେବାକୁ ନ ଦିଏ। ଯଦି ଜୀବନରେ କିଛି ପରଫେକ୍ଟ ନାହିଁ ତ କ'ଣ ହେଲା, ତୁମେ ନିଜେ ପରିଶ୍ରମ କରି ତାକୁ ପରଫେକ୍ଟ କରିଦିଅ। କେହି ଜଣେ କହିଅଛି କି ଆକାଶରେ ଖୋଜ ନାହିଁ ନିଜର ସ୍ୱପ୍ନକୁ, ସ୍ୱପ୍ନ ପାଇଁ ବି ମାଟିର ଦରକାର ଅଛି। ସବୁ କିଛି ମିଳିଯାଏ ତ ଜିଇବାର ମଜା କ'ଣ? ଜୀବନରେ ଗୋଟିଏ ନା ଗୋଟିଏ କମ୍ ବି ଦରକାର ଅଛି। ଯଦି ଜୀବନରେ କୌଣସି ସମସ୍ୟା ରହିଅଛି ତ ତାହାକୁ ଦୂର କରିବାକୁ ଚିନ୍ତା କର। ସେହି ସମସ୍ୟାକୁ ଚିନ୍ତା କରି କରି ଦୁଃଖୀ ହେଲେ କୌଣସି ଲାଭ ହେବ ନାହିଁ। ଏବଂ ସବୁବେଳେ ଏଇ କଥା ମନେ ରଖ, ଯାହା ହୋଇଥାଏ ଭଲ ପାଇଁ ହିଁ ହୋଇଥାଏ। କିଛି କଥା ଏପରି ଏବେ ହୁଏତ ଖରାପ ଲାଗୁଅଛି, କିନ୍ତୁ ସମୟ ଆସିଲେ ଜଣା ପଡ଼ିଯିବ କି ସେସବୁ ଭଲ ପାଇଁ ହିଁ ହୋଇଥିଲା। ଫ୍ରେଣ୍ଡସ୍, କେବେ ବି ନିଜର ମୂଲ୍ୟବାନ ସମୟକୁ ବର୍ବାଦ କରନ୍ତୁ ନାହିଁ। ଆଜି ଆପଣଙ୍କ ହାତରେ ମୋବାଇଲ ଅଛି, ଗୋଟିଏ ସ୍ମାର୍ଟଫୋନ୍, ଯାହାକୁ ବ୍ୟବହାର କରି ଆପଣ ଜୀବନକୁ ବଦଳାଇ ପାରିବେ, ବହୁତ କିଛି ନୂଆ ଜିନିଷ ଶିଖିପାରିବେ। କିନ୍ତୁ ଅଧିକାଂଶ ଲୋକ ଏହି ଭୁଲ କରିଥାନ୍ତି କି ନିଜର ସମୟକୁ ସୋସିଆଲ ମିଡ଼ିଆ ଓ ବେକାର ଜିନିଷରେ ଏପରି ହିଁ ବର୍ବାଦ କରୁଥାନ୍ତି ଏବଂ ପରେ ସେମାନେ ଏହା କହିଥାନ୍ତି କି ସେମାନଙ୍କ ପାଖରେ ସମୟ ହିଁ ନାହିଁ। ଫ୍ରେଣ୍ଡସ୍, ସମୟ ସମସ୍ତଙ୍କ ପାଖରେ ସମାନ ଅଟେ। ମୋ ପାଖରେ ଯେତିକି ସମୟ ଅଛି, ତମ ପାଖରେ ସେତିକି ସମୟ ଅଛି ଓ ଦୁନିଆର ସଫଳ ବ୍ୟକ୍ତି ପାଖରେ ବି ଏହି ସମୟ ଅଛି, କେବଳ 24 ଘଣ୍ଟା। ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ କି ଆପଣ ନିଜ ସମୟକୁ କିପରି ବ୍ୟବହାର କରୁଛନ୍ତି। ଫ୍ରେଣ୍ଡସ୍, ଗୋଟିଏ ସେକେଣ୍ଡ ବି ଡେରି ନ କରି ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ଲାଗିଯାଆନ୍ତୁ। ଅପେକ୍ଷା କର ନାହିଁ। ଯେତିକି ତୁମେ ଚିନ୍ତା କରୁଛ, ଜୀବନ ତାଠାରୁ କେତେ ଅଧିକ ଗତିରେ ସରିଯାଉଅଛି। ଭିଡ଼ିଓର ଶେଷରେ କେବଳ ଏତିକି କହିବାକୁ ଚାହୁଁଛି, ସପନ ଗୋଟିଏ ଦେଖିବ ତ ସମସ୍ୟା ହଜାରେ ଆସିବ, କିନ୍ତୁ ସେ ସପନ ବହୁତ ବଡ଼ ସୁନ୍ଦର ହେବ ଯେବେ ସଫଳତା କଥା କହିବ। ଏଥିପାଇଁ ଜୀବନରେ ସବୁ କିଛି ଛାଡ଼ି ଦିଅନ୍ତୁ, କିନ୍ତୁ କେବେ ବି ପରିଶ୍ରମ କରିବା ଓ ଆଶାର ସାଥୀ ଛାଡ଼ନ୍ତୁ ନାହିଁ। କାହିଁକିନା ଦେଖିଥିବା ସପନ ସପନରେ ହିଁ ରହିଯାଏ ଯଦି ତାକୁ ପାଇବାକୁ ପରିଶ୍ରମ ନ କରାଯାଏ। କେବେ କାହାର କଥାରେ ଦୁଃଖୀ ହୁଅ ନାହିଁ, କାହିଁକିନା ଯେ କେହିର କଥା ହୃଦୟରେ ଲଗାଇବେ ତ କାନ୍ଦିବାରେ ହିଁ ରହିଯିବେ। ଯିଏ ଯେପରି ତା ସହିତ ସେପରି ହେବା ଦରକାର। ଫ୍ରେଣ୍ଡସ୍, ଏକଥା ସବୁବେଳେ ମନେ ରଖନ୍ତୁ, ଯେଉଁଠି ଆପଣଙ୍କର ଆଦର ହୁଏ ନାହିଁ ସେଠାକୁ ଯାଅ ନାହିଁ। ଯିଏ ସତ୍ୟ କହିବାକୁ ଅଟକିଯାଏ ତାକୁ କେବେ ମନାଅ ନାହିଁ। ଯିଏ ଆପଣଙ୍କ ନଜରରେ ଥରେ ପଡ଼ିଯାଇଛି ତାକୁ କେବେ ଉଠାଅ ନାହିଁ। ଯିଏ ଋତୁ ପରି ବଦଳିଯାଏ ସେପରି ବନ୍ଧୁ କର ନାହିଁ। ଏବଂ ଏ ସମସ୍ୟା ତ ଜୀବନର ଅଂଶ ଅଟେ। ଦୃଢ଼ ରୁହନ୍ତୁ, କିନ୍ତୁ କେବେ ବିବ୍ରତ ହୁଅ ନାହିଁ। ଯଦି ଏହି ଭିଡ଼ିଓରେ କହିଥିବା କଥାରେ ଆପଣ ସହମତି ଅଛନ୍ତି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ସବୁବେଳେ ଏକଥା ମନେ ରଖନ୍ତୁ, ଆପଣ ନିଜର ସମୟକୁ ଆଦର କରିବେ ତ ଏ ସମୟ କାଲି ଆପଣଙ୍କୁ କେଉଁଠି ନା କେଉଁଠି ପହଞ୍ଚାଇ ଦେବ। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।